ଗୁଡ଼୍ ମର୍ଣ୍ଣିଂ, ନମସ୍କାର। ମୁଁ ଦେବସ୍ମିତା। ମୋ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଏବେ ଦେଖନ୍ତୁ, ଟାଇମ୍ ହେଲାଣି ସକାଳ 5ଟା 15। ସମସ୍ତେ ଶୋଇଛନ୍ତି। ଘର ଫର ଝାଡ଼ୁ କରିସାରିଲିଣି। ମୋର ଆଜିର ଏ ବ୍ଲଗ୍ଟି ଯଦି କରିବାକୁ ଯଦି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ଲାଇକ୍, ସେୟାର, କମେଣ୍ଟସ୍ କରିବାକୁ ଭୁଲିବେନି। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଥିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ, ଏଠି ଦେଖନ୍ତୁ, ଡୁଗୁ ପାଇଁ ମୁଁ ଭୁସି ମିଶ୍ରି ରାତିରୁ ପାଣିରେ ପକାଇକି ରଖେ, ସେ ସକାଳୁ ପିଏ। ଗରମ ବହୁତ ପଡ଼ୁଥିଲା ନା, ସେଥିପାଇଁ ଭୁସି ମିଶ୍ରି ଡୁଗୁ ପିଏ। ମୁଁ ତାକୁ ଦିଏ ତା ପେଟ ଥଣ୍ଡା ରହିବା ପାଇଁ। ଏଠି ତାକୁ ନେଇ ସେମାନେ ଉଠି ସାରିବା ପରେ ଏଠି ତାକୁ ନେଇ ଦେଉଛି। ମୋ ଗାଧୁଆ ଫାଧୁଆ ସବୁ କାମ ସରିଲାଣି। ତାପରେ ଏଠି ଦେଖନ୍ତୁ, ବାପା ଆଜି ଯେହେତୁ ଶନିଓଷା, ବାପା ଆଜି ସକାଳୁ କହିଲେ ଯେ ବେଲପଣା କରିବା ପାଇଁ। ତ ଫ୍ରିଜରେ ଦହି ଥିଲା, ବେଲ, ଗୋଲମରିଚ, ଏଠି କଦଳୀ ରଖିଛି, ଚିନି, ଆଉ ବି ବହୁତ କିଛି ଛେନା ସବୁ ପଡ଼ିପାରିବ। ହଁ, ନଡ଼ିଆଟା ମୁଁ ପଛରେ ଆଡ଼୍ କରିଛି। ଏଠି ଦେଖନ୍ତୁ, ବେଲଟାକୁ, ବେଲପଣା ମୁଁ କେମିତି କରୁଛି ଦେଖନ୍ତୁ। ଆପଣମାନେ ତ ଭଲସେ କରି ଜାଣିଥିବେ, ତଥାପି ମୁଁ କେମିତି କରୁଛି ଦେଖନ୍ତୁ। ବେଲରେ ପାଣି ପୂରେଇ ବାସ୍ ତାକୁ ଚକଟିକି ତା'ର ମଞ୍ଜି ଗୁଡ଼ା ସବୁ ବାହାର କରିଦେଲି। ତାପରେ ଏଠି ଦେଖନ୍ତୁ, ଚିନି ପକାଇଲି। ଏଠି ଆମ ବୋଉଙ୍କର ଅଲଗା ଖାଲି ଚିନି ପକାଇ ସେ ବେଲପଣାରେ ଗୋଳେଇଲି। ତାଙ୍କର ଦହି, କଦଳୀ ଏସବୁ କିଛି ପଡ଼ିବନି ମନା କଲେ। ଏଠି ମୁଁ ଦେଖନ୍ତୁ, ମୋର ନଡ଼ିଆ କୋରା ପକାଇଲି, ତାପରେ କଦଳୀ ପକାଇଲି। ତ ଦେଖନ୍ତୁ, ସେସବୁକୁ ଚକଟି ଦେଲି। ନଡ଼ିଆ କୋରା, ଚିନି, କଦଳୀ, ଗୋଲମରିଚ ପାଉଡ଼ର, ଦହି ମିଶି ଚକଟା ବେଲପଣା ସେପଟେ ତିଆରି ହେଇଗଲା। ଏଠି ଦେଖନ୍ତୁ, ଆମ ସାର୍ ବସି ପୁରା ମୋବାଇଲରେ ବ୍ୟସ୍ତ ଅଛନ୍ତି। ଆରାମସେ ବସି ମୋବାଇଲ ଚଲାଉଛନ୍ତି। ତାପରେ ଦେଖନ୍ତୁ, ଏଠି ସକାଳର ବ୍ରେକଫାଷ୍ଟ କରି ଏଠି ସାର୍ ବାହାରିଲେ। ତାଙ୍କର ଆଜି ବି ପୁଣି ଏକ୍ଜାମ୍ ଅଛି, ତ ଏକ୍ଜାମ୍ ପାଇଁ ବାହାରିଲେ। ଡୁଗୁ ସାଙ୍ଗେ ଡୁଗୁ ତଳକୁ ଛାଡ଼ିବାକୁ ଯାଇଛି ତା ବାପାଙ୍କୁ। ତାପରେ ଏଠି ଦେଖନ୍ତୁ, ଆଜି ଯେହେତୁ ଶନିଓଷା, କେମିତି ଲାଇନ୍ ଲାଗିଛି ଓ ସ୍ତ୍ରୀ ଲୋକ, ଝିଅ ମାନେ ସମସ୍ତେ ଦେଖନ୍ତୁ, ହାତରେ ଢାଳ, ବାଲ୍ଟି କି ସମସ୍ତେ ଏମିତି। ବହୁତ ଖରା ହେଉଛି ନା, ସକାଳୁ ସକାଳୁ ଢାଳ, ବାଲ୍ଟି ଏସବୁ ନେଇ ପାଣି ଢାଳିକି ଆସି ଯାଉଛନ୍ତି, ଘରକୁ ଫେରୁଛନ୍ତି। ତାପରେ ଆମର ପଳେଇ ଆସିଛି ହାଟରୁ ପରିବା, ବାପା ଯାଇଥିଲେ ନେଇ ଆସିଛନ୍ତି। ମୁଁ ଏସବୁ ପଲିଥିନରେ ପୂରେଇ ରଖିଛି ଫ୍ରିଜରେ ରଖିବି ବୋଲି। ପୋଇ, କଖାରୁ, ବାଇଗଣ ଏସବୁ। ତାପରେ ଆମ ପାୟଲଙ୍କର ଦେଖନ୍ତୁ, ଅନଲାଇନ୍ ଅର୍ଡ଼ର କରିଥିଲେ ଏ ଡ୍ରେସଟା, ଆଜି ପଳେଇ ଆସିଛି। ତାପରେ ଏଠି ଆମର ଅଛି ଆଜି ହେଇଛି ଭାତ, ଡାଲି, ମୂଳା ଭଜା, କଖାରୁ ଡଙ୍କ ରାଇତା ଆଉ ସାଲାଡ଼। ଗାଧୁଆବେଳେ ବାସ ଏସବୁ ଖିଆ ସରିଲା। ତାପରେ ଏଠି ଦେଖନ୍ତୁ, ସନ୍ଧ୍ୟାବେଳେ ଡୁଗୁର ମ୍ୟାଗି, ବାପାଙ୍କ ଚା ଏସବୁ ଖାଇସାରିଲେ। ତାପରେ ଏଠି ଦେଖନ୍ତୁ, ଆମ ସାର୍ ଆଜି କରୁଛନ୍ତି ଛୋଲେ ବଟୁରେ। ତାପରେ ଆମ ବୋଉ କହିଲେ ଖାଇବେନି ପୁରୀ, ମୁଁ ସେଥିପାଇଁ ରୁଟି ତାଙ୍କ ପାଇଁ କରିଦେଉଛି। ଡେନି ଖାଇବ, ବୋଉ ଖାଇବେ।
କଣ କରିବି? କଣ କରୁଛୁ?
ରୁଟି କରିଦେବି, ତାପରେ ପରେ ପୁରୀ ଛାଣିବି। ସାର୍ ଛୋଲେ କରୁଛନ୍ତି।
ବ୍ଲଗ୍ଟି ଏଇଠି ଏଣ୍ଡ କରୁଛି, ରହୁଛି, ବାଏ ବାଏ।